ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାର୍ଟ କରିବା ଯେ ଗ ବିଭାଗର କେମିତି ଆମେ କଣ କରିବା, ଯୋଗଫଳ ନିର୍ଣ୍ଣୟ କରିବା। ଯେ ଆମକୁ ପ୍ରଥମ ପଦ ଏ ଆଉ ସାଧାରଣ ଅନ୍ତର କଣ ଥିବ, ଡି ଥିବ। ଏବେ ଦେଖ, କହିଛି ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17, ସାଧାରଣ ଅନ୍ତର -2, ତାହାର କେତୋଟି ପଦର ସମଷ୍ଟି 72 ହବ। ବୁଝିପାରିଲ? ଏବେ ଏହାର ଦୁଇଟି ଉତ୍ତର ମିଳିବାର କାରଣ ଲେଖ। ଏବେ ଦେଖ, ଦେଇଛି ପ୍ରଥମ ପଦ ଏ is equal to ଦେଇଛି 17 ଦେଇଦେଇଛି, ସାଧାରଣ ଅନ୍ତର ଡି ଦେଇଦେଇଛି କେତେ, -2, ହେଲେ କେତୋଟି ପଦର ସମଷ୍ଟି 72 ହବ। ମନେକର ଏନ୍ ଟି ପଦର ସମଷ୍ଟି ମାନେ କେତେ ନା ଏସ୍ ଏନ୍ ସମାନ 72 ହବ। ତାହେଲେ ଆମକୁ ଏନ୍ ବାହାର କରିବାର ଅଛି। ମନେକର କେତୋଟି ପଦର ସମଷ୍ଟି, ମନେକର ପଦ ସଂଖ୍ୟା ଆମେ ନେଇଯିବା ଏନ୍, କଣ ନେଇଯିବା, ମନେକର ପଦ ସଂଖ୍ୟା ସମାନ ଏନ୍। ଏବେ ଦେଖ, ଆମେ ବାହାର କରିବା Sn is equal to ନା n by 2 into 2a plus n minus 1 into d। ହଁ କି ନାହିଁ? ପକେଇଦେଲେ। Sn ଦେଇଛି କେତେ? ଦେଇଛି 72, ଲେଖିଦେଲେ 72 is equal to ଲେଖିଦେଲେ। ଏବେ ଦେଖ, ଏଇଟା ଆମର ହେଇଗଲା n by 2, ଏଟା ହେଲା 2a। 2a ମାନେ କଣ? 2 into a, a ର ଭ୍ୟାଲୁ କେତେ ନା a ର ଭ୍ୟାଲୁ ହଉଛି 17 plus n minus 1, n minus 1 into d, d ର ଭ୍ୟାଲୁ କେତେ ନା -2 is equal to 72। ଏବେ ଦେଖ, ଆମ ଆନ୍ସର କେତେ ଆସିବ ନା ଏଟା n by 2 into ଏଟା ହେଲା 34 ପ୍ଲସ୍ ଏଟା ଆସିବ କେତେ ଆସିବ ଯେ -2n, ଦେଖ -2n ଆସିବ, minus minus plus 2 is equal to ଆସିଗଲା 72। ହଁ କି ନାହିଁ? ଏବେ ଦେଖ, ଏଇଟା ଆମର ହେଇଗଲା n by 2 into 34 minus 2n, 34 plus 2 କେତେ ହେଇଗଲା 36, ଏଟା ହେଲା କେତେ 72। ଏବେ ଆମେ ଏହାକୁ କଣ କରିବା, ସଲ୍ଭ କରିବା। ଏବେ ଦେଖ, ଏଇ ଦୁଇଟାକୁ ନେଇକି 72 ରେ ମଲ୍ଟିପ୍ଲାଏ କରିଦିଅ, କେତେ ହେଇଯିବ ନା ଆମର ଏଟା ହେଇଯିବ ଯେ -2n square plus 36n is equal to 144। ଏହା ହେଇଗଲା। ଏବେ ଆମେ କଣ କରିବା ନା -2n square plus 36n minus 144 is equal to 0। ଦେଖ, ଏଟା କ୍ୱାଡ୍ରାଟିକ ଇକ୍ୱେସନ ହେଇଗଲା, ମାନେ କଣ ଦୁଇ ଘାତ ସମୀକରଣ। ତାହେଲେ ଏଇ ଦୁଇ ଘାତ ସମୀକରଣକୁ ଆମେ କଣ କରିବା, ସମାଧାନ କରିବା। ଏବେ ଦେଖ କେମିତି ସମାଧାନ କରିବା। n ର ଭ୍ୟାଲୁ କେତେ ଆସିବ ଦେଖ, ମାଇନସ ର କମନ ନେଇ ଆସ, -2 କମନ ନେଲେ ଏଟା ହେଇଗଲା n square plus ଏଟା ହେଇଗଲା କେତେ ନା 18n, ଏଟା ହେଇଗଲା କେତେ ଦେଖ, ଏଟା n square ହେଇଗଲା, ଏଟା ହେଇଗଲା -18n, ଏଟା ହେଲା ପ୍ଲସ୍ 72 is equal to 0 ହେଇଗଲା। ଏବେ ଆମେ କଣ କରିବା ନା ମାଇନସ 2 ଟା ଏପଟେ ଅଛି, ଆମେ ଏପଟେ କଣ -2 ହରିଦେଲେ, ଏପଟେ -2 ହରିଦେଲେ, ଏପଟେ -2 ହରିଦେଲେ, -2 -2 କଟିଗଲା। ଏବେ ଆମର ଏଟା ହେଇଗଲା n square minus 18n plus 72 is equal to 0 ଆସିଗଲା। ତାହେଲେ ଏଟା ଆମର କଣ ଆସିଯିବ ନା n square, ଏଟା ଆମେ ଭାଙ୍ଗିଦବା minus 12n minus 6n plus 72 is equal to 0। ଏବେ ତ ଆମେ କହିପାରିବା n ର ଭ୍ୟାଲୁ। ଏବେ ଏମିତି ଭାଙ୍ଗିଲେ n ର ଭ୍ୟାଲୁ କେତେ ଆସିବ ଯେ ଦେଖ ଭଲ ଭାବରେ ଯେ ଆମର n ର ଭ୍ୟାଲୁ ଆସିବ, n ର ଭ୍ୟାଲୁ କେତେ ଆସିବ ନା n ର ଭ୍ୟାଲୁ ଆସିବ ଗୋଟେ ଆସିବ 12, ଗୋଟେ ଆସିବ n ର ଭ୍ୟାଲୁ 6। ଭଲ ଭାବରେ ବୁଝିପାରିଲ? n ର ଭ୍ୟାଲୁ ଗୋଟେ 12 ଆସିବ ଆଉ ଗୋଟେ 6 ଆସିବ। ଏବେ ଦେଖ ଦିଟା ଭ୍ୟାଲୁ କାଇଁ ଆସିଲା, ତମେ ମାନେ କହିବ। ଏବେ ଦେଖ, ଯଦି ନୋଟ କରିବାର ଅଛି ତାହେଲେ ନୋଟ କରିଦିଅ, ମୁଁ ଲିଭାଇ ଦଉଛି। ଦେଖ ଦେଇଛି ଡି ଦେଇଛି -2, ଏ ଦେଇଛି କେତେ ନା 17। ଏବେ ଏଟା ହେଇଗଲା S6। ଏବେ ଦେଖ ଆମେ ବାହାର କରିବା T7। T7 କେତେ ନା a plus 7 minus 1 into d, ନା a ହେଲା କେତେ 17 plus 7 minus 1, 7 minus 1 ମାନେ କେତେ 6, 6 into d ହଉଛି -2। ତାହେଲେ ଏଟା ହେଇଯିବ 17 minus 12, କେତେ ହେଇଗଲା 17 minus 12 କେତେ ହେଇଗଲା ନା ଏଟା ହେଇଗଲା 5 ହେଇଗଲା। ସେଇଭଳି T8 ଦେଖ, T8 କେତେ ଆସିବ ନା T8 ଆମର ଆସିଯିବ ଯେ ସେଇ a plus 8 minus 1 into d, ତା ମାନେ 17 ପ୍ଲସ୍ ଏଟା 8 minus 1 କେତେ 7 into d କେତେ ହେଇଗଲା -2, କେତେ ହେଇଗଲା ଏଟା ହେଇଗଲା 17 minus 14 କେତେ ହେଇଗଲା ନା 3।
ସେଇଭଳି T9 କେତେ ଆସିବ ନା T9 ଆମର ଆସିଯିବ, ଏଟା 5, ଏଟା 3, ଏଟା କେତେ ଆସିବ? 1 ଆସିବ। ସେଇଭଳି T10 କେତେ ଆସିବ? T10 ଆସିବ ଆମର କେତେ? କେତେ ଆସିବ ନା -1। ସେଇଭଳି T11 କେତେ ଆସିବ ନା -3। ସେଇଭଳି T12 କେତେ ଆସିବ? T12 ଆମର ଆସିବ କେତେ ଯେ -5। ହଁ କି ନାଇଁ? ବୁଝିପାରିଲ? ଏବେ ଦେଖ, ମୁଁ ଲିଭେଇ ଦଉଛି ଦୁଇଟି ଉତ୍ତର ମିଳିବାର କାରଣ କଣ। ଏବେ S6 ମନେକର, ଯଦି S6 ରେ ଆମେ T7, T8, T9 plus T12, T9 ପରେ T10 plus T11 plus T12 କୁ ମିଶେଇବା, କେତେ ଆମର ଆନ୍ସର ଆସିବ? ଦେଖ, ଏଟା ହେଲା S6 plus T7 କେତେ ହେଇଯିବ? T7 ହେଇଗଲା ଆମର 5 plus 3 plus 1 plus ଏଟା -1 plus -3 plus -5 ଆସିଗଲା। ହଁ କି ନାଇଁ? ସବୁ ଜାଗା କଟିଯିବ ଆମର। ଏଟା 5 ରେ 5 କଟିଯିବ, 3 ରେ 3 କଟିଗଲା, 1 ରେ 1 କଟିଗଲା, କେତେ ଆସିଲା? ସେଇ S6। ହଁ କି ନାଇଁ? ଏଇଟା ଆମେ କଣ ନେଇଥିଲେ? ଏଇଟା ନେଇଥିଲେ ଆମର S12। S12 କେମିତି ବାହାରିବ ନା S6 ରେ 7, 8, 9, 10, 11, 12 ମିଶେଇ ଦେଲେ କେତେ ବାହାରିବ? S12 ବାହାରିବ। ହଁ କି ନାଇଁ? ଦେଖ, ଆମର 12 କେମିତି ହବ, ଲିଭେଇ ଦଉଛି, ଭଲ ଭାବରେ ଦେଖ ଯେ ଆମର 12 କେମିତି ହବ। ଯେ S12, S12 କେମିତି ହବ ନା S6, ତାପରେ 7, ତାପରେ 8, ତାପରେ 9, ତାପରେ 10, ତାପରେ 11, ତାପରେ 12 ମିଶେଇଲେ ହବ ନା। ଆଉ ଭଲ ଭାବରେ ବୁଝିପାରିଲ? ଏବେ ଦେଖ, ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 12 କଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 12 ଦେଇଛି, ଏକ ସମାନ୍ତର ଅନୁକ୍ରମରେ ଅବଶ୍ୟ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ମନେକର ତିନୋଟି ସଂଖ୍ୟା ସମାନ୍ତର ପ୍ରଗତିରେ ଅଛନ୍ତି। ସଂଖ୍ୟା ଗୁଡ଼ିକ କଣ କଣ? ମନେକର ସଂଖ୍ୟା ଗୁଡ଼ିକ ହଉଛନ୍ତି ଏ ମାଇନସ ଡି, ଆଉ ଗୋଟେ ହେଲେ ଏ, ଆଉ ଗୋଟେ ହେଲେ ଏ ପ୍ଲସ ଡି। କୋଉଠି ଅଛନ୍ତି? ସମାନ୍ତର ପ୍ରଗତି ଅଛନ୍ତି। ଏଠାରେ ପ୍ରଥମ ପଦ is equal to ଏ, ଆମେ ନେଇଯିବା ପ୍ରଥମ ପଦ ସମାନ ଏ, ସାଧାରଣ ଅନ୍ତର ଡି, ସାଧାରଣ ଅନ୍ତର ଆମେ ନେଇଗଲେ ଡି ନେଇଗଲେ। ଏବେ ଦେଖ, ସେ କହିଛି ଯେ ଅନୁକ୍ରମରେ ଅବଶ୍ୟ ତିନୋଟି ରାଶି, ତିନୋଟି ରାଶି ହେଇଗଲେ ଏ ମାଇନସ ଡି, ଏ ଆଉ ଏ ପ୍ଲସ ଡି। କହିଛି ରାଶିର ଯୋଗଫଳ 18, ତାହେଲେ ଆମେ ମିଶେଇ ଦବା। ଯୋଗଫଳ କରିବା ମାନେ କଣ କରିବା? ଆଡ କରିବା ଯେ a minus d plus a plus a plus d is equal to 18। ତାହେଲେ ଆମେ କଣ ହେଲା? ମାଇନସ ଡି ପ୍ଲସ ଡି କଟିଗଲେ, ତାହେଲେ a plus a plus a କେତେ ହେଇଗଲା ନା 3a is equal to 18। ଯଦି 3a ଟା is equal to 18 ହେଇଗଲା, ତାହେଲେ a ଆମର କେତେ ହେଇଯିବ ନା 18 ବଟେ 3 ସରି କେତେ ଆସିଯିବ? 6 ଆସିଯିବ। କେତେ ଆସିଯିବ? 6 ଆସିଗଲା। ତାମାନେ a ର ଭ୍ୟାଲୁ ଆମେ ପାଇଗଲେ। A ର ଭ୍ୟାଲୁ କେତେ ପାଇଗଲେ? ଯେ a ର ଭ୍ୟାଲୁ ଆମେ ପାଇଗଲେ, a ର ଭ୍ୟାଲୁ is equal to 6 ଆମେ ପାଇଗଲେ। ଏବେ ଆମକୁ କଣ ଦରକାର? D ର ଭ୍ୟାଲୁ ଦରକାର। ଏବେ D ର ଭ୍ୟାଲୁ କେମିତି ନିର୍ଣ୍ଣୟ କରିବା? ପୁଣି କହିଛି ଯେ ଗୁଣଫଳ 192। ଏବେ ଦେଖ, ଗୁଣଫଳ ନିର୍ଣ୍ଣୟ କରିବା ଯେ a minus d into a into a plus d is equal to 192। ତାହେଲେ a minus d ରେ a plus d ଗୁଣି ଦେଲେ କେତେ ହେଇଯିବ ନା a square minus d square into a is equal to 192। ହଁ କି ନାହିଁ? ଏବେ a ର ଭ୍ୟାଲୁ କେତେ? 6। ଏଟା ହେଇଗଲା 6 ର square minus d square into 6 is equal to 192। ଏବେ ଏଥିରେ ଆମର d ର ଭ୍ୟାଲୁ କେତେ ଆସିବ? ଏବେ ଦେଖ ଭଲ ଭାବରେ। ଏବେ ଦେଖ, ଏବେ d ର ଭ୍ୟାଲୁ ଆସିବ ଆମର ଯେ 36 minus d square is equal to 192 by 6। କେତେ ହେଇଯିବ ଏଟା? 32 ହେଇଗଲା। କେତେ ହେଇଗଲା? ଏବେ ହେଇଗଲା 36 minus d square is equal to 32 ହେଇଗଲା। ତାହେଲେ ଆମର 36 minus 32 is equal to d square ହେଇଗଲା। ତାହେଲେ d ଆମର କେତେ ହେଇଗଲା ନା d square ସମାନ ଆମର ହେଇଗଲା 4। ତାହେଲେ d ହେଇଗଲା ଆମର କେତେ ନା ପ୍ଲସ୍ ମାଇନସ୍ 2। ହଁ କି ନାଇଁ? ପ୍ଲସ୍ ମାଇନସ୍ 2 d ଆମର ହେଇଗଲା। ତାହେଲେ ଆମେ ଯୋଉ ରାଶି ତିନିଟା ନେଇଥିଲେ a minus d, a ଆଉ a plus d ନିର୍ଣ୍ଣୟ କରିପାରିବା। ଏବେ ଦେଖ, ଆମର ଆସିଗଲା a ର ଭ୍ୟାଲୁ ଆସିଗଲା 6, d ର ଭ୍ୟାଲୁ ଆସିଗଲା ପ୍ଲସ୍ ମାଇନସ୍ 2। ତାହେଲେ ଆମର ଦରକାର a minus d, a ଆଉ a plus d। ତାହେଲେ a minus d କେତେ ହବ, a କେତେ ହବ, e କେତେ ହବ ନା a ହେଇଗଲା ଆମର 6। ଏବେ ଯଦି d ଆମେ 2 ନବା, କେତେ ନବା? ଖାଲି d is equal ଯଦି ଖାଲି 2 ନବା, ତାହେଲେ a minus d ମାନେ 6 minus 2, 6 minus 2 କେତେ ହେଇଯିବ? 4 ହେଇଯିବ। ଏଠି 6 ପ୍ଲସ୍ 2 କେତେ ହେଇଯିବ? 8 ହେଇଯିବ। ଯଦି ଆମେ d କୁ ମାଇନସ୍ 2 ନବା, ଯଦି ଆମେ d କୁ ମାଇନସ୍ 2 ନବା, ତାହେଲେ କଣ ହେଇଯିବ ଦେଖ, ଏଟା ହେଇଯିବ a minus d, a, a plus d। କଣ ହେଇଯିବ ଦେଖ, a minus d, a ମାନେ 6 ମାଇନସ୍ ମାଇନସ୍ 2 କେତେ ହେଇଯିବ? ଏଟା ହେଇଯିବ ଆମର 8, ଏଟା ହେଇଗଲା 6, ଏଟା 6 ପ୍ଲସ୍ ମାଇନସ୍ 2 କେତେ ହେଇଯିବ ନା 4 ହେଇଯିବ। ବୁଝିପାରିଲ? ଆମ ରାଶି ତିନିଟା କଣ ବାହାରିବ ଯେ 4, 6, 8 ବାହାରିବ। କଣ ରାଶି ତିନିଟା ବାହାରିବ? ରାଶି ତିନୋଟି ହଉଛନ୍ତି କଣ ଯେ 4, 6 ଆଉ 8। ଏବେ ଭଲ ଭାବରେ ବୁଝିପାରିଲ ଯେ କଣ ହେଲା ଯେ ଆମେ ପ୍ରଥମେ ନେଇଗଲେ ସମାନ୍ତର ତିନୋଟି ପଦ a minus d, a ଆଉ a plus d ନେଇଗଲେ। କହିଛି ତାର ଯୋଗଫଳ 18, ତାମାନେ ତାକୁ ଆଡ କରିଦେଲେ ଆମର କେତେ ବାହାରିବ? 18 ଆସିଯିବ, ହଁ କି ନାହିଁ? ପୁଣି କହିଛି ଗୁଣଫଳ 192, ତାମାନେ କଣ କରିବା? ମଲ୍ଟିପ୍ଲାଏ କରିଦବା। ଗୁଣନ କରିଦେଲେ କେତେ ବାହାରିଲା? 192 ବାହାରିଲା। ଏଇଥିରେ ଆମେ d ର ଭ୍ୟାଲୁ ବାହାର କରିଦେଲେ 2 ବାହାରିଲା, ପ୍ଲସ୍ ମାଇନସ୍ 2 ବାହାରିଗଲା। ଏବେ a ଆଉ d ର ଭ୍ୟାଲୁ ପାଇଗଲେ, ତାମାନେ ଆମେ ବାହାର କରିଦବା a minus d, a ଆଉ a plus d ବାହାର କରିଦେଲେ। ଏବେ ଭଲ ଭାବରେ ବୁଝିପାରିଲ? ଯଦି ବୁଝିପାରିଲ ତାହେଲେ ମତେ କମେଣ୍ଟ ସେକ୍ସନରେ ଜଣେଇବ। ଏବେ ଦେଖ, ଦେଇଛି ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ପଦ ମଧ୍ୟରୁ ପ୍ରାନ୍ତ ପଦଦ୍ୱୟର ଯୋଗଫଳ 16, 16, ଆଉ ମଧ୍ୟ ପଦଦ୍ୱୟର ଗୁଣଫଳ କେତେ? 63 ହେଲେ ପଦ ଗୁଡ଼ିକ ସ୍ଥିର କର। ମନେକର ଆମେ ପଦ ଗୁଡ଼ିକ ନେଇଯିବା। ଦେଖ, ବହିରେ ସୂଚନାରେ ଯୋଉ ପଦ ଗୁଡ଼ିକ ଦେଇଛି ସେଇ ପଦ ଗୁଡ଼ିକ ଆମେ ନବା। କୋଉଥିରେ ଦେଇଛି? ସୂଚନାରେ। ଏବେ ଦେଖ, ଆମେ ପଦ ଗୁଡ଼ିକ ନେଇଗଲେ, ମନେକର ପଦ ଗୁଡ଼ିକ ହେଲା, ମନେକର ପଦ ଗୁଡ଼ିକ ହେଲା, ପଦ ଗୁଡ଼ିକ କଣ କଣ ନା ନେଇଗଲେ ଆମେ a minus 5d, a minus 3d, a minus d, ଆଉ କଣ ହେଇଗଲା ନା a plus d, a plus 3d ଆଉ a plus 5d। ଏ ହେଇଗଲେ ଛଅଟି ପଦ। ଏବେ ଛଅଟି ପଦରୁ ସେ କହିଛି ଯେ ପ୍ରାନ୍ତ ପଦଦ୍ୱୟର ଯୋଗଫଳ। ତ ପ୍ରାନ୍ତ ପଦ କିଏ? ଇଏ ଗୋଟେ ପ୍ରାନ୍ତ, ଇଏ ଗୋଟେ ପ୍ରାନ୍ତ। ଯୋଗଫଳ ନେଇଯିବା ଯେ a minus 5d plus a plus 5d। ଯୋଗଫଳ ନିର୍ଣ୍ଣୟ କରିବା ଏଇନା କେତେ କହିବ? ଯୋଗଫଳ 16 ହବ। 16 ହେଇଗଲା, ତାମାନେ ଆମର ହେଇଗଲା minus 5d plus 5d କଟିଗଲା, 2a is equal to 16 ହେଇଗଲା। A is equal to ହେଇଗଲା ଆମର କେତେ? 8 ହେଇଗଲା। A ଆମର କେତେ ହେଇଗଲା? 8 ହେଇଗଲା। ସେଇଭଳି ପୁଣି କହିଛି ଯେ ମଧ୍ୟ ପଦଦ୍ୱୟର ଗୁଣଫଳ 63। ଗୁଣଫଳ ମଧ୍ୟ ପଦ କିଏ? ଇଏ ମଝିରେ ଅଛି, ଇଏ ମଝିରେ ଅଛି, ତାମାନେ a minus d, a plus d କେତେ ହେଇଯିବ ଆମର? 63 ହେଇଗଲା। ଏବେ ଦେଖ, ଏଇଟା ଆମର ହେଇଗଲା ନା a square minus d square ସମାନ 63। A ର ଭ୍ୟାଲୁ କେତେ? 8। ତାମାନେ ଆମର ହେଇଗଲା 8 ର square minus d square is equal to 63। ଏବେ d ର ଭ୍ୟାଲୁ ଏଥିରୁ କେତେ ଆସିବ ଯେ ମାଇନସ୍ 63 ସମାନ d square। ତାମାନେ ଆମର d ର ଭ୍ୟାଲୁ, d square value ଆସିବ 1, d ର ଭ୍ୟାଲୁ ଆସିବ କେତେ ନା ପ୍ଲସ୍ ମାଇନସ୍ 1, ହଁ କି ନାହିଁ? ତାହେଲେ ଆମର ଗୋଟେ a ର ଭ୍ୟାଲୁ ବାହାରିଲା 8, d ର ଭ୍ୟାଲୁ ବାହାରିଲା 1, ଆଉ ଗୋଟେ ମାଇନସ୍ 1, ହଁ କି ନାହିଁ? ଏବେ ଦେଖ, ଆମ ଅନୁକ୍ରମ ଗୁଡ଼ିକ କଣ ହବ? ଯଦି ଆମେ a ର ଭ୍ୟାଲୁ 8 ନବା ଆଉ d ର ଭ୍ୟାଲୁକୁ ପ୍ଲସ୍ 1 ନବା, ତାହେଲେ ଆମ ଅନୁକ୍ରମ କଣ ବାହାରିବ ଯେ a minus 5d। A minus 5d କେତେ ଦେଖିଦବା ନା a minus 5d, a minus 5d ସମାନ କେତେ ନା 8 minus 5 into d, d ର ଭ୍ୟାଲୁ ଆମେ 1 ନେଇଛେ, କେତେ ବାହାରିବ? 8 ମାଇନସ୍ 5 କେତେ? 3। ସେଇଭଳି a minus 3d କେତେ ଆସିବ ନା 8 ମାଇନସ୍ 3 କେତେ ଆସିବ? 5 ଆସିବ। ସେଭଳି a minus d, ତାମାନେ 8 ମାଇନସ୍ d ର ଭ୍ୟାଲୁ 1 କେତେ ଆସିବ? 7। ସେଇଭଳି a plus d, a plus d କେତେ ଆସିଯିବ ଆମର? ଦେଖ ନା 8 plus 1 is equal to 9 ଆସିଯିବ। ସେଭଳି a plus 3d ଏଟା ଆମର କେତେ ଆସିଯିବ ନା 8 ପ୍ଲସ୍ 3 କେତେ ଆସିଯିବ? 11 ଆସିଯିବ। ସେଭଳି a plus 5d କେତେ ଆସିଯିବ ନା 8 ପ୍ଲସ୍ 5 କେତେ ଆସିଯିବ? 13 ଆସିଗଲା। କେତେ ଆସିଗଲା? 3, 5, 7, 9, 11, 13 ଆସିଗଲା। ସେଇଭଳି ଆମେ ଯଦି କଣ କରିବା ଦେଖ, ଆମେ ଯଦି ଏବେ a ନେଇଯିବା 8, a is equal to 8, d is equal to minus 1 ନେଇଯିବା, ତାହେଲେ ଆମର ପଦ ଗୁଡ଼ିକ କଣ ବାହାରିବ ଯେ 13, 11, 9, 7, 5 ଆଉ 3। ଏଟା ଓଲଟା କ୍ରମରେ ବାହାରିବ। ଏବେ ଭଲ ଭାବରେ ବୁଝିପାରିଲ? ପ୍ରଥମେ କଣ ନବା? ଯୋଉ ଛଅଟି ପଦ ଦେଇଛି, ଛଅଟି ପଦ ଆମେ a minus 5d, a minus 3d, a minus d, a plus d, a plus 3d, a plus 5d ନେଇଯିବା। ତାହେଲେ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ, ଏଟା ପ୍ରାନ୍ତ ରାଶି, ଏଟା ପ୍ରାନ୍ତ ରାଶି, ଯୋଗଫଳ ନିର୍ଣ୍ଣୟ କରିବା। ତାପରେ ମଧ୍ୟ ରାଶି ଦ୍ୱୟର କଣ ଗୁଣଫଳ ନିର୍ଣ୍ଣୟ କରିବା। ଏବେ ଭଲ ଭାବରେ ବୁଝିପାରିଲ?